ଆଜି ସକାଳୁ ସକାଳୁ ଉଠି କିଚେନ୍ ରୁମ୍କୁ ଆସି ଦେଖିଲି ତ ମାମା ରୋଷେଇ କରୁଥିଲା। ତ ମାମାକୁ ପଚାରିଲି କ'ଣ ରୋଷେଇ କରିବା? ତ ସେ କହିଲା, ଚାଲ ମସଲା ବରା କରିବା। ତ ଚାଲନ୍ତୁ ଦେଖିବା ମସଲା ବରା କେମିତି କ'ଣ ହେଉଛି। ତ ଫାଷ୍ଟ ଆପଣମାନେ ରାତିରେ ବତୁରେଇ ଥିବା କିଛି ବୁଟ ଯାଇ ଆଉ ସୁଜି, ତାପରେ ଲଙ୍କା, ଲୁଣ, ମସଲା, ଭୃସଙ୍ଗ ପତ୍ର, ସୋଡ଼ା ଇତ୍ୟାଦି ନେଇ ଦେନ୍ ବତୁରେଇ ଥିବା ବୁଟ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ଲୁଣ, ସୁଜି ଆଉ ନେଇଥିବା ମସଲା, ଚାଟ୍ ମସଲା, ଭୃସଙ୍ଗ ପତ୍ର ଏବଂ ସୋଡ଼ା ସବୁଥିକୁ ପକାଇଦେବେ। ସବୁ ଯାକ ପକାଇଲା ପରେ ତାକୁ କିଛି ଏମିତି ଘାଣ୍ଟି ଦେବେ। ଆଉ ଆପଣମାନେ ଯଦି ଚାହିଁବେ, ସେଥିରେ ବେସନ ବି ପକାଇ ପାରିବେ। ତାପରେ ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇକି ରଖିଦେବେ। ଦେନ୍ ଗ୍ୟାସ୍କୁ ଅନ୍ କରି ଟିକେ ସମୟ ଛାଡ଼ିଦେବେ ତେଲ ଗରମ ହେବା ପାଇଁ। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ କରି ସବୁ ଯାକ ଛାଡ଼ିଦେବେ ଛାଣିବା ପାଇଁ। ତ 2 ମିନିଟ୍ ପରେ ଆମର ରେଡ଼ି ହେଇଗଲା ମସଲା ବରା। ଚାଲ ତେଲରୁ ଛାଣିଦେବା ଆଉ ଦେଖିବା କେମିତି କ'ଣ ହେଇଛି। ତ ଫାଇନାଲି ଆମର ମସଲା ବରା ରେଡ଼ି ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ବରାର ଟେଷ୍ଟ ତ ପୁରା ମସ୍ତ ଥିଲା। ବାକି ଯଦି ଏମିତିକା ମିନି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।